ବର୍ତ୍ତମାନ ସମୟରେ କଂଗ୍ରେସ ନେତା ବାପି ସର୍କେଲ ପହଞ୍ଚିଛନ୍ତି ରଘୁନାଥପୁର ଥାନାରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନାରେ ବାପି ସର୍କେଲକୁ ପଚରା ଉଚୁରା କରୁଛି ପୋଲିସ ଏବଂ ବାପି ସର୍କେଲ ଏବଂ ସିୱେଜର ଯିଏ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ଘଟଣାରେ କ'ଣ ଲିଙ୍କ ରହିଛି, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ବାପି ସର୍କେଲ ଥାନାରେ ପହଞ୍ଚି ସାରିଛନ୍ତି। ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜ ମଧ୍ୟ ପହଞ୍ଚି ସାରିଛନ୍ତି। ସେପଟେ ବାପିଙ୍କ ଶହ ଶହ ସମର୍ଥକ ଥାନା ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ଆଜି ପ୍ରଥମେ ସକାଳୁ ଖବର ଆସିଲା କି ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ଘଟଣାରେ କଂଗ୍ରେସ ନେତା ବାପି ସର୍କେଲଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି ଜଗତସିଂହପୁର ପୋଲିସ। ଲୁକ୍ ଆଉଟ୍ ସର୍କୁଲାର ଅର୍ଥାତ୍ ବାପି ସର୍କେଲ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ବିଭିନ୍ନ ବିମାନ ବନ୍ଦରରେ ବାପୁ ସର୍କେଲଙ୍କ ଉପରେ କଟକଣା ଜାରି କରାଯାଇଥାଏ ଏବଂ ଲୁକ୍ ଆଉଟ୍ ସର୍କୁଲାର ଜାରି ହେବା ପରେ ଆଜି କନକ ନ୍ୟୁଜ୍କୁ ବାପି ସର୍କେଲ ଯାହା ପ୍ରତିକ୍ରିୟା ଦେଲେ କି ସେ ତୁରନ୍ତ ଯାଇ ପହଞ୍ଚିବେ ଜିଲ୍ଲା ଏସ୍ପିଙ୍କ ନିକଟରେ। ଏବଂ ଆଜି ଯେତେବେଳେ ସେ ଜଗତସିଂହପୁର ଯିବାକୁ ଚେଷ୍ଟା କରିଥିଲେ, ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ସମର୍ଥକମାନେ ବିକ୍ଷୋଭ ଆରମ୍ଭ କରିଥିଲେ, ପୋଲିସ ବିରୋଧରେ ନାରାବାଜି କରିଥିଲେ। ଏଭଳି ସ୍ଥିତିରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିଛି କି ରଘୁନାଥପୁର ଥାନାରେ ହାଜର ହେବା ପାଇଁ ବାପିଙ୍କୁ ନିର୍ଦ୍ଦେଶ ଆସିଥିଲା ଏବଂ ନିଜେ ଜଗତସିଂହପୁର ଏସ୍ପି ଏନେଇ ନିର୍ଦ୍ଦେଶ ଜାରି କରିବା ପରେ ବର୍ତ୍ତମାନ ସମୟରେ କଂଗ୍ରେସ ନେତା ବାପି ସର୍କେଲ ରଘୁନାଥପୁର ଥାନାରେ ହାଜର ହୋଇଛନ୍ତି। ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଗୋଟିଏ ପଟେ ବାପି ସର୍କେଲ ଅଛନ୍ତି ଥାନା ଭିତରେ ଏବଂ ଥାନା ବାହାରେ ବାପିଙ୍କ ଶହ ଶହ ସମର୍ଥକ ବିକ୍ଷୋଭ ଆରମ୍ଭ କରିଦେଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର ରଘୁନାଥପୁର ଥାନା ସମ୍ମୁଖରୁ। ଦୀପେଶ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ଥାନା ସମ୍ମୁଖରେ ଏବଂ ବାପି ସର୍କେଲ କୁ କେଉଁ କେଉଁ ଦିଗରେ ପଚରା ଉଚରା କରାଯିବ ବା ପୋଲିସ ତାଙ୍କୁ କଣ କରିବ, ତାଙ୍କ ଉପରେ କୌଣସି ଆକ୍ସନ ନେବ କି ବା କଣ ପଚରା ଉଚରା କରିବ କି, ସେ ନେଇ କୌଣସି ଅପଡେଟ୍ ରହିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସିଛି, ଗତକାଲି ଆଇଜି ଏବଂ ଜଗତସିଂହପୁର ଏସ୍ପି ସ୍ପଷ୍ଟ କରିଦେଇଛନ୍ତି ଯେ ଓଏସ୍ଏଲ୍ ଏଥିରେ ହାତ ରହିଛି, ଓଏସ୍ଏଲ୍ କର୍ତ୍ତୃପକ୍ଷଙ୍କ ଏଥିରେ ହାତ ରହିଛି। ତେବେ କେଉଁ କର୍ତ୍ତୃପକ୍ଷଙ୍କ ହାତ ରହିଛି, ସେମାନେ କିଏ, ସେ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେଉଁମାନେ ଗିରଫ ହେବେ ସେମାନେ ସାମ୍ନାକୁ ଆସିବେ, ଯେଉଁମାନେ ଏ ହତ୍ୟାକାଣ୍ଡ ପଛରେ ଅଛନ୍ତି। ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି?
ବାପି ସର୍କେଲଙ୍କର ଇଏ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ। ସେ ଲୋକ ହତ୍ୟାକାଣ୍ଡ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସହିତ ବାପି ବାବୁଙ୍କର କୌଣସି ପ୍ରକାର ବିବାଦ ଅତୀତରେ ନଥିଲା କି ଏବେ ବି ନାହିଁ ଏବଂ ବାପି ବାବୁଙ୍କ ନାଁରେ ଏଫଆଇଆର ଅଭିଯୋଗ ବି ହେଇନାହିଁ। ତା ସତ୍ତ୍ୱେ ବି ପୋଲିସ ଏକତରଫା ଭାବରେ ପ୍ରଭାବିତ ହୋଇକରି ବାପି ସର୍କଲଙ୍କୁ ଏଠିକି ଗିରଫ କରିକିରି, ଲୁକଆଉଟ୍ ନୋଟିସ୍ ଜାରି କରିକିରି ଗିରଫ କରିବାକୁ ଉଦ୍ୟମ କରୁଛି। ଆମେ ତାର ପ୍ରତିବାଦ କରିକିରି ଏଠି ବାପି ବାବୁ ଆମର ରଘୁନାଥପୁର ଥାନାରେ ଅଟକ ଅଛନ୍ତି। ଆମେ ଘେରାଉ କରିଛୁ। ଆମ ପ୍ରିୟ ନେତାଙ୍କୁ ଆମେ ଏଠୁ ନେଲେ ଯିବୁ।